ପୌର ପରିଷଦ ଅଞ୍ଚଳର 27 ବର୍ଷୀୟ ଯୁବତୀ ଏମ୍ ପାର୍ବତୀ 2005ରେ ବାପାଙ୍କ ମୃତ୍ୟୁ ପରେ ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ି କଅଁଳ କାନ୍ଧରେ ବୋହୁଥିଲେ ପରିବାରର ବୋଝ। ଝାଟିମାଟିରେ ଘରେ ମା ସୁରେଖା ଓ ପାର୍ବତୀ ଅତି କଷ୍ଟରେ ବଞ୍ଚୁଥିଲେ। 2017ରେ ପାର୍ବତୀଙ୍କୁ ଏକା କରି ଚାଲିଗଲେ ମା। ବଞ୍ଚିବା ପାଇଁ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇ ସବୁଦିନ ସକାଳୁ 3 ଘଣ୍ଟା ଖବରକାଗଜ ବାଣ୍ଟୁଥିଲେ ପାର୍ବତୀ। ସେଥିରୁ ମିଳୁଥିବା ମାସିକ ପାରିଶ୍ରମିକରେ ପେଟ ପୋଷୁଥିଲେ। ଏବେ କିନ୍ତୁ ସେତକ ବି କରିପାରୁନାହାନ୍ତି। ମଳଦ୍ୱାରରେ ହୋଇଥିବା ଘା ତାଙ୍କୁ ଘରେ ପକାଇ ଦେଇଛି। ସ୍ୱାବଲମ୍ବୀ ହେବାର ସ୍ୱପ୍ନରେ ଗ୍ରହଣ ଲାଗିଯାଇଛି।
ଆମ ସାହିରେ ସେ ପାର୍ବତୀ ବୋଲିଆ ଝିଅଟି ପେପର ବାଣ୍ଟିକି, ସେ ନିଜେ ମା ବାପା କିଏ ନାହାନ୍ତି, ପେପର ବାଣ୍ଟିକି ସେ କେମିତି ବଞ୍ଚୁଥିଲା। ବହୁତ ଅସୁସ୍ଥ ଅଛି। ସରକାର ତରଫରୁ କ'ଣ ସାହାଯ୍ୟ ମିଳିଲେ ଭଲ ଥାନ୍ତା, ସୁସ୍ଥ ହେଇଥାନ୍ତା ବୋଧେ।
ପାଖରେ ଖାଇବାକୁ ଟଙ୍କାଟିଏ ନଥିବା ବେଳେ ଚିକିତ୍ସା ଅବହେଳାରୁ ପାର୍ବତୀ ଏବେ ବେସାହାରା ହୋଇ ଏକ ଭଙ୍ଗା ଘରେ ପଡ଼ି ରହିଛନ୍ତି। ଜୀବନ ମରଣ ଯୁଦ୍ଧରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି। ତଥାପି ଆଗକୁ ଯିବାର ଆଶା ତାଙ୍କ ମନରେ ରହିଛି। ସରକାରୀ ସହାୟତା ମିଳିଲେ ପାର୍ବତୀ ସୁସ୍ଥ ହୋଇ ଜୀବନ ଯୁଦ୍ଧରେ ଜିତିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଛୋଟ ପିଲାଠୁ ତାର ବାପା ମା ଅନାଥ ପିଲା ସେ, ବାପା ମା ମୃତ୍ୟୁ ହେଇଯାଇଛନ୍ତି, କିନ୍ତୁ ସେ ଚଳିବାର ସବୁ ବହୁତ କଷ୍ଟ ସେ ଚଳୁଛି। ସାହିରେ ଜଣେ ଜଣେ ଖାଇବାକୁ ତାକୁ ଦଉଛନ୍ତି।
ପେପର ବାଣ୍ଟିକି ତାଙ୍କେ ବଞ୍ଚୁଥିଲେ। ଏବେ ତାକୁ କ'ଣ ଗୋଟେ ବେମାର ପଳେଇ ଆସିଛି। ସେ ଘରେ ଜଣେ ଏକା ଏକଲା ପଡ଼ିଛି। ତାକୁ ସାହାଯ୍ୟ କିଏ ନାହିଁ। ସରକାର ସାହାଯ୍ୟ କଲେ ଆମେ ସମସ୍ତେ ଉନ୍ନତି ହେବୁ।
ଯନ୍ତ୍ରଣା ଓ ଜୀବନ ଯୁଦ୍ଧର ଏକାକୀ ନାୟିକା ସାଜିଥିବା ଏମ୍ ପାର୍ବତୀଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଚିକିତ୍ସା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।